ବାଲେଶ୍ୱରରେ ପୁଣି ଏକ ସଂସ୍ଥାର ଠକେଇ କାରନାମା। ପ୍ରୋଜେକ୍ଟ ନାଁରେ ଗରିବ ଆଦିବାସୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛି ଶାରଦା ରିଏଲିଟି ଇଣ୍ଡିଆ ଲିମିଟେଡ୍। ଏହି ଅଭିଯୋଗ ହେବା ପରେ ସଂସ୍ଥା ବିରୋଧରେ ମାମଲା ଦାଏର ହୋଇଛି।
ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛି ଶାରଦା ରିଏଲ୍ଟି ଇଣ୍ଡିଆ ଲିମିଟେଡ୍ ନାମକ ସଂସ୍ଥା। ଏପରି ଅଭିଯୋଗ କରିଛନ୍ତି ଜମାକାରୀ ମିଥୁନ ସାମନ୍ତ। ପ୍ରୋଜେକ୍ଟ ନାଁରେ ସଂସ୍ଥା କେବଳ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଛି। ହେଲେ ପ୍ରୋଜେକ୍ଟ ବୋଲି କିଛି ନାହିଁ। ତା ସାଙ୍ଗକୁ ଅବଧି ଅନୁଯାୟୀ ଜମାକାରୀଙ୍କୁ ଟଙ୍କା ବି ମିଳୁନାହିଁ। ଟଙ୍କା ଜମାକାରୀ ମିଥୁନ ସାମନ୍ତଙ୍କୁ ଜମାକାରୀମାନେ ବାରମ୍ବାର ଏନେଇ ପ୍ରଶ୍ନ କରିବାକୁ ବାଧ୍ୟ ହୋଇ ସେ ସଂସ୍ଥା ବିରୋଧରେ ମାମଲା ଦାଏର କରିଛନ୍ତି।
ମୁଁ ନିଜେ ଜାଣିନଥିଲି ଯେ କମ୍ପାନୀର ଯେତିକି ସବୁ ପଇସା ଇନଭେଷ୍ଟ ହେଉଛି, ସେଟା ଆକ୍ଚୁଆଲି ଠିକ୍ ଜାଗାରେ ୟୁଟିଲାଇଜ ହେଉନାହିଁ। ତ ସେଥିପାଇଁ ମୁଁ ଯେ ଗୋଟେ ଷ୍ଟାଫ୍ ହିସାବରେ ପବ୍ଲିକ ମାନଙ୍କର ମନି ଗୋଟେ ସୁରକ୍ଷିତ ରହୁ, ସେଇ ହିସାବରେ ମୁଁ ଗୋଟେ ଷ୍ଟେପ୍ ନେଲି।
ଅନ୍ୟପଟେ ଏ ବିଷୟରେ କିଛି କହିବାକୁ ମନା କରିଥିଲେ ସଂସ୍ଥାର ପରିଚାଳକ। ତେବେ ଯାଞ୍ଚ ପରେ ସଂସ୍ଥା ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି।
ଏଥିରେ ଆଇଆଇସିକୁ ଡାଇରେକ୍ସନ ଦିଆଯାଇଛି, ସେତେ କେସ୍ ରେଜିଷ୍ଟର କରିବ, ଇନଭେଷ୍ଟିଗେସନ କରିବ ଆଉ ଆଇନ ଭିତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ସେଟା କରିବେ।
ଜିଲ୍ଲାରେ ବାରମ୍ବାର ଏପରି ଠକେଇ ସଂସ୍ଥା ଲୋକଙ୍କୁ ସର୍ବସ୍ୱାନ୍ତ କରୁଛି। ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନେକ୍ଟ ଟିଭି।